ନମସ୍କାର ବନ୍ଧୁଗଣ, ଆଜି ଆମେ ଓଡ଼ିଆ ସାହିତ୍ୟର ଏକ ଉଜ୍ଜଳ ପ୍ରତିଭା, ଉତ୍ତର ସ୍ୱାଧୀନତା କାଳର ଜଣେ ବରେଣ୍ୟ କବି, ଜଣେ ପଥ ପ୍ରଦର୍ଶକ କବି ଗୁରୁପ୍ରସାଦ ମହାନ୍ତି, ତାଙ୍କର ଏକ ବହୁ ଚର୍ଚ୍ଚିତ କବିତା ଆଜି ଶୁଣିବା, ବୁଝିବା, ଆବୃତ୍ତି କଲାବେଳେ ତାକୁ ଅନୁଭବ କରିବା। କବିତାର ନାଁ ଚମ୍ପା ଫୁଲ। ଚମ୍ପା ଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ ଆସିଥିଲା କୂଳ ଡେଇଁ, ଶୁଖିଥିଲା ଭରା ନଈ ଛାତି। ଚମ୍ପା ଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ ଆସିଥିଲା କୂଳ ଡେଇଁ, ଶୁଖିଥିଲା ଭରା ନଈ ଛାତି। ପଥର ତରଳିଥିଲା ମଶାଣିର ଭୂତ ପ୍ରେତ ଛାଡ଼ି, ରଜବତୀ କନ୍ୟା ଲାଗି ଜଗିଥିଲା ମଦନରେ ମାତି। ଚମ୍ପା ଫୁଲ ହାତେ ଧରି ମନାସିଲା ଯାଦୁକରୀ ଥରେ, ପଥର ପାଲଟି ହେଲା ରଜା ପୁଅ, ହାଡ଼ ସବୁ ହେଲା ମୁକ୍ତା ଫୁଲ। ରଜା ଝିଅ ବେଣୀ ଫୁଲ ଖସିଗଲା ସୁଏ ସୁଏ ଭାସି, ଗୋଟିଏ ଫୁଲରେ ପୁଣି ହେଲା କୋଟି ମଣିଷର ମୂଲ। ଚମ୍ପା ଫୁଲ ମହକରେ ଏଡ଼େ ସେ ଯେ ଦାରୁଣ କୁହୁକ, ରକ୍ତେ ଯାଏ ନିଆଁ ଲାଗି, ଛାତି ଆଉ ନିଶ୍ୱାସରେ ନିଆଁ, ଛାତି ଆଉ ନିଶ୍ୱାସରେ ନିଆଁ ସେଜେ, ଦେହେ ଦେହେ ବିଜୁଳି ଚମକ, ବିଜୁଳି ଚମକ ସେଜେ ବଣ ନିଆଁ ସବୁ ଯାଏ ଛିନ୍ନ ଭିନ୍ନ ହୋଇ, ପୃଥିବୀ ଛାତିରେ ଲୋଟି ପୋଡ଼ିଯାଏ ଜଳିଯାଏ ସବୁ, ମାଂସ ଫୁଟେ ଫୁଲ ହୋଇ, ମନେ ପଡ଼େ ରୋମାଞ୍ଚରେ ଶୋଇ। ଏ ଥିଲା କବି ଗୁରୁପ୍ରସାଦଙ୍କର ଚମ୍ପା ଫୁଲ କବିତା, ଗୋଟେ ସନେଟ୍, ଗୋଟେ ଚତୁର୍ଦ୍ଦଶପାଦୀ କବିତା। ତାର ଷଷ୍ଠକ ଆଉ ଅଷ୍ଟକ ଆପଣମାନେ ଦେଖିଲେ, ଶୁଣିଲେ, କେତେ ଚମତ୍କାର ଭାବରେ ଭାବର ଗୋଟେ କ୍ରମାତିଶଯ୍ୟ ବା ଗୋଟେ କ୍ରମାନ୍ୱୟତା କିଭଳି ଭାବରେ ରହିଛି ଏଇ କବିତାରେ ଆପଣମାନେ ଲକ୍ଷ୍ୟ କରିବେ। ସେଇଠୁ ଗୋଟେ ସନେଟର ସଫଳତା କେମିତି ବିଚାର କରାଯାଏ ଆପଣମାନେ ଅନୁଭବ କରିବେ। Thank you.